ତ ସାଙ୍ଗମାନେ, ଏବେ ଆମେ ମହାବୀର ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଏବେ ଯାଉଛୁ ମନ୍ଦିର ଭିତରକୁ ଯିବୁ। ତ ଏଇଟା ହେଉଛି ମୁଖ୍ୟ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ। ଦେଖିପାରୁଥିବେ ଆସ୍ତେ ଆସ୍ତେ ମହାବୀରଙ୍କ ପାଖରେ କେତେ ଭିଡ଼। ଦେଖିପାରୁଥିବେ ଏଇପଟେ ନାମ ସଂକୀର୍ତ୍ତନ ଚାଲିଛି। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି, ଦେଖନ୍ତୁ ପୁରା ବଢ଼ିଆ ସୁନ୍ଦର ପ୍ଲେସ୍, ବହୁତ ସାରା ଚିଙ୍ଗୁଡ଼ି ଘେରି। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଗଡ଼କୁଜଙ୍ଗ ମନ୍ଦିର ପାଖରେ। ଦେଖିପାରୁଥିବେ ସାମ୍ନାରେ ଗଡ଼କୁଜଙ୍ଗ ମନ୍ଦିର। ଆମେ ଏବେ ଆସି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ମନ୍ଦିର ଗଡ଼କୁଜଙ୍ଗ। ଦେଖନ୍ତୁ କେତେ ବିରାଟ ବଡ଼ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର, ମାନେ ଜଗତର ନାଥ ଜଗନ୍ନାଥ ତାଙ୍କରି ମନ୍ଦିର ଇଏ। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 11:30। ତ ଆମର ହଠାତ୍ ଟିକେ ପ୍ଲାନିଂ ହେଲା ଆମର ଗଡ଼କୁଜଙ୍ଗ ଯିବୁ ଆଉ ଗଡ଼କୁଜଙ୍ଗ ମନ୍ଦିର ଟିକେ ଯାଇ ଦର୍ଶନ କରିବୁ ଆଉ ତା ସହିତ ଟିକେ ମହାବୀରଙ୍କ ପାଖକୁ ଯିବୁ। ତ ବର୍ତ୍ତମାନ ଆମେ ବାଲତୁଟ ଏବେ ବାହାରୁଛୁ ଆଉ ତ ଚାଲନ୍ତୁ ଆଜି ବାଲତୁଟ ଜର୍ଣ୍ଣି କେମିତି କ'ଣ ରହୁଛି ଦେଖିବା। ଟିକେ ମହାବୀରଙ୍କ ଦର୍ଶନ ହେବ। ବହୁତ ଦିନ ପରେ ମୁଁ ମହାବୀରଙ୍କ ପାଖକୁ ଯାଉଛି ଆଉ ପ୍ରାୟ ପିଲାଦିନେ ମୁଁ ଯାଇଥିଲି, ମାନେ ହେଇଗଲାଣି 15-20 ବର୍ଷ ହେଇଗଲାଣି ମୁଁ ଯାଇନି ମହାବୀରଙ୍କ ପାଖକୁ। ତ ଟିକେ ଯାଇକି ସେଠି ମହାବୀରଙ୍କ ପାଖକୁ ଯାଇକି ଟିକେ ଦର୍ଶନ କରିବା ଆଉ ଚାଲନ୍ତୁ ଯିବା। ତ ଆମେ ଏବେ ବାଇକ୍ରେ ଯିବୁ, ତିନି ଜଣ ଯିବୁ, ଝୁନାନୀ ଯିବ ଆଉ ମାମା ଯିବ, ମୁଁ, ତିନି ଜଣ ଆମେ ଏବେ ବାଇକ୍ରେ ଯିବୁ। ତ ଯାଉଛୁ ଏବେ ବାହାରିବୁ। ଆସ ଆସ ଆସ, ଆମ ପାର୍ଟି ସବୁ ରେଡ଼ି ହେଇଗଲେ। ତ ବର୍ତ୍ତମାନ ଆମେ ଏବେ ବାହାରିବୁ, ଚାଲ।
ଆମେ ସବୁ ମହାବୀର ଏବେ ବାହାରି ଗଲୁ, ହେଇଗଲୁଣି ପୁରା ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ଲାଗିବ। ଆମେ ଫାଷ୍ଟ ମହାବୀର ଯିବୁ, ଫେରିଲା ବେଳକୁ ପୁଣି ଗଡ଼କୁଜଙ୍ଗ ବି ଯିବୁ। ଏବେ ଆମେ ସବୁ ଯାଉଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଯାଉଛୁ ମହାବୀରଙ୍କ ପାଖକୁ, ବାଟରେ ଅଛୁ। ଆଉ କିଛି ସମୟ ଭିତରେ ମହାବୀରଙ୍କ ପାଖରେ ଯାଇ ପହଞ୍ଚିବୁ। ମହାବୀରଙ୍କ ପାଖରେ ଯିବୁ, ପୁଣି ଫେରିଲା ବେଳକୁ ଆମେ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବୁ, ତାପରେ ଆସିବୁ। ଆଉ
ତ ସେ ଯେମିତି କହିଲା, ଆମେ ଏବେ ଯାଉଛୁ ବାଟରେ। ଆଉ
ବହୁତ ସାରା ଚିଙ୍ଗୁଡ଼ି ଘେରି ସମସ୍ତେ ଏବେ ଯାଉଛନ୍ତି ମହାବୀରଙ୍କ ପାଖକୁ। ତ ଚିଙ୍ଗୁଡ଼ି ଧରୁଛନ୍ତି ନା
ଜାଲ ପକେଇଲେ ତ
ଦେଖିଥିଲେ ହେଇଥାନ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଗଡ଼କୁଜଙ୍ଗ ମନ୍ଦିର କ୍ରସ୍ କରିକି ପଳେଇ ଆସିଲୁଣୁ କିଛି ବାଟ। ଆଉ ତ ଏଠି ଆମେ ଟିକେ ରହିଛୁ। ତ ଦେଖିଲୁ ଟିକେ ବଢ଼ିଆ ପ୍ଲେସ୍ଟା ଅଛି, ସେ ଫଟୋ ଉଠାଉଛନ୍ତି ସେଠି। ମୁଁ କହିଲି ଟିକେ ଭିଡ଼ିଓ ଟିକେ ବନେଇଦେବା। ଆଉ ବଢ଼ିଆ ପ୍ଲେସ୍ ଅଛି। ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ ଫେରିଲା ବେଳେ, କାରଣ ବର୍ତ୍ତମାନ ହେଇଗଲାଣି ଟାଇମ୍ 12:30 ପରେ ହେଇଗଲାଣି, ଏବେ ପହଡ଼ ପଡ଼ିଯାଇଥିବ। ତ ସେଥିଲାଗି ଆଉ ମନ୍ଦିର ଭିତରକୁ ଗଲୁନୁ। ଆମେ କହିଲୁ ମହାବୀରଙ୍କ ପାଖକୁ ଯାଇକି ପଳେଇ ଆସିବୁ, ତାପରେ ଫେରିଲା ଟାଇମ୍ରେ କରିକି ତାପରେ ଯିବୁ। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି, ଦେଖନ୍ତୁ ପୁରା ବଢ଼ିଆ ସୁନ୍ଦର ପ୍ଲେସ୍। ଏପଟେ ଚାଲିଛି ତାଙ୍କର ଫଟୋ ଉଠା ଚାଲିଛି, ଦେଖନ୍ତୁ ବିଭିନ୍ନ ପୋଜିସନରେ ଫଟୋ ଉଠାଉଛନ୍ତି। ତାଙ୍କର ଫଟୋ ଉଠା ଚାଲିଛି କାର୍ଯ୍ୟକ୍ରମ, ସେ ସବୁ ବିଭିନ୍ନ ପୋଜିସନରେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା ପୁରା ବହୁତ ବଢ଼ିଆ ଅଛି। ତ ସେଇଥିପାଇଁ ଏଇଠି ଟିକେ ଅଟକି ଗଲୁ ଟିକେ ଫଟୋ ଉଠେଇବା ପାଇଁ। ଫଟୋ ବି ପୁରା ବଢ଼ିଆ ଆସୁଛି। କ'ଣ ସରିଲା ଫଟୋ ଉଠା?
ନାଇଁ, ତୁମର ଉଠେଇ ଦେ।
ତ ଠିକ୍ ଅଛି, ବର୍ତ୍ତମାନ ଟିକେ ଏବେ ଫଟୋ ଉଠିବା କାର୍ଯ୍ୟକ୍ରମ ସାରିବା, ତାପରେ ପୁଣି ମୟୂର ଅଭିମୁଖେ ପୁଣି ଯାତ୍ରା ଆରମ୍ଭ ହେବ। ତ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ସରିକି ତ ଏଇନା ରିଲ୍ସ ବନାଲାଣି, ଦେଖିପାରୁଥିବେ ପୁରା ଆକ୍ସନ୍। ଦେଖନ୍ତୁ ସବୁ ରିଲ୍ସ ବନା ହେଉଛି ନା, ପୁରା ବ୍ୟାକଗ୍ରାଉଣ୍ଡଟା କିନ୍ତୁ ମସ୍ତ ହେଇଛି। ବେଶୀ ଦୂର ନାହିଁ, ମାତ୍ର ହେଇଠି ସରିଗଲା। ଏବେ ଫଟୋ ଉଠା, ଭିଡ଼ିଓ, ରିଲ୍ସ ସବୁ ସରିଗଲା। ତ ବର୍ତ୍ତମାନ ଏବେ ଯାଉଛୁ ମହାବୀରଙ୍କ ପାଖରେ। ଚାଲନ୍ତୁ ମହାବୀରଙ୍କ ପାଖରେ ଯାଇକି ସେଇଠି କଥା ହେବା।
ହାଇ କହିଦେଲ, ହାଏ ହାଏ। ଏବେ ପୁରା ପହଞ୍ଚି ଗଲୁଣି ମହାବୀର ପାଖରେ, ଆଉ ଟିକେ ଜଷ୍ଟ ଅଛି ବାଟ। ଏବେ ଆମେ ଯାଉଛୁ। ଏଠି ଦେଖିପାରୁଥିବେ କେତେ ସାରା ଝାଉଁ ବଣ ଆଉ ପାନ ବରଜ ବି ଥିଲା, ମୋର ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ। ଏଠି ଦେଖନ୍ତୁ, ଆଗକୁ ଅଛି ପାନ ବରଜ, ମୁଁ ଦେଖେଇଦେବି।
ଆଗକୁ ଆଗକୁ ଦେଖ,
ବଢିଆ ସୁନ୍ଦର ଦେଖାଯାଉଛି ପୁରା ଦେଖିବାକୁ। ଏଠି ଝାଉଁ ବଣ ଦେଖିପାରୁଥିବେ କେତେ ଆମର ମହାବୀର ହେଇଗଲା, ପୁରା ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି, ପୁରା ପହଞ୍ଚିଗଲୁ, ଦେଖିପାରୁଥିବେ।
କୋଉଠି ଗାଡ଼ି ରଖିବା?
ଦେଖନ୍ତୁ କେତେ ସାରା ଲୋକ ବି ଆସିଛନ୍ତି ଦର୍ଶନ ପାଇଁ, ଦେଖିପାରୁଥିବେ। ଦେଖନ୍ତୁ, ଆମେ ସେ ପହଞ୍ଚିଗଲୁ।
ଗାଡ଼ି ଆଗରେ ରଖ।
ହେଲେ ମୁଁ ଦେଖିପାରୁଥିବେ ମନ୍ଦିର। ଏବେ ଆମେ ଯାଉଛୁ ଗାଡି ପାର୍କିଂ କରିବାକୁ। ଗାଡି ପାର୍କିଂ କରି ମୁଁ ଦେଖ, ଏଠି ଆମେ ଗାଡି ପାର୍କିଂ କରିଦେଲୁ। ଗାଡି କାଲିଠୁ ଆସିଲାଣି, ସେ କେଉଁଝର ପାଣିକୁ କେମିତି ଆଣି ପୁରେଇକି ପିଉଛି ବାସି ପାଣି।
ତ ସାଙ୍ଗମାନେ, ଏବେ ଆମେ ମହାବୀର ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଏବେ ଯାଉଛୁ ମନ୍ଦିର ଭିତରକୁ ଯିବୁ। ଭିତରକୁ ଯିବା, ଦେଖିବା କେମିତି। ମୁଁ ଏଟା ତ ବହୁତ ଦିନ ପରେ ଆସୁଛି, ଦେଖିବା ଏବେ କ'ଣ ସବୁ ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ ମନ୍ଦିର ସାମ୍ନାରେ କେତେ ଭିଡ଼ ଅଛି, ବହୁତ ସାରା ଲୋକ ଆସୁଛନ୍ତି। ତ ଏଇଟା ହେଉଛି ମୁଖ୍ୟ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ।
ଏଠି ସବୁବେଳେ ରୋଷେଇ ଚାଲିଥାଏ, ତ ସେଥିଲାଗି ଏବେ କାଠ ଚିରା ହେରିକା ଚାଲିଛି। ଅନବରତ ଏଠି ରୋଷେଇ ଚାଲିଥାଏ, ବହୁତ ଲୋକ ଅଛନ୍ତି। ତା ପୁନେଇ ବି ଯେହେତୁ ଅଛି, ଆଜି ଟିକେ ବେଶୀ ଭିଡ଼ ଅଛନ୍ତି। ଏପଟେ ଦେଖିପାରୁଥିବେ ସବୁ ଚାରିଆଡ଼େ ଗଛ ଛାଇ ଅଛି। ଏଇଟା ମନ୍ଦିର ଅଛି, ତ ଆମେ ଟିକେ ଗୋଡ଼ ଧୋଇଦେବା, ତାପରେ ଯିବା। ଏଠି ପାଣିର ବ୍ୟବସ୍ଥା ହେଇଛି ଗୋଡ଼ ଧୋଇବା ପାଇଁ। ତ ଏବେ ଭୋଗ ଟିକେ କିଣିବା। ଏଠି ଭୋଗ ଦୋକାନ ଅଛି, ଭୋଗ ଟିକେ ଏଠି ନେଇଯିବା। ଏଠି ଭୋଗ ଦୋକାନ, ଦୀପ ତିନିଟା ଦେବେ ଆଉ ଭୋଗ ଦେବେ। ଦୀପ ତିନିଟା ନେଇଯିବା। ଭୋଗ ଟିକେ କିଣିକି ନେଇ ଆସିଲୁ ଆଉ ଦୀପ ବି ନେଇ ଆସିଲୁ। ତେବେ ଟିକେ ଯାଇକି ଭୋଗରାଗ ଟିକେ କରିଦେବା, ତାପରେ ଟିକେ ଯିବା, ଟିକେ ବୁଲାବୁଲି କରିବା। ତ ଇଏ ହେଲା ମହାବୀରଙ୍କର ମନ୍ଦିର, ଏଠି ଭୋଗ ଦେଇଦେବା। ତ ଏଇଠି ମହାବୀର ଏଇଠି ପୂଜା ପାଉଛନ୍ତି, ଦେଖିପାରୁଥିବେ। କ୍ୟାମେରା ଜୁମ୍ କରିକି ଦେଖେଇ ଦଉଛି। ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ବି ଆସୁଛନ୍ତି, ପୂଜା ଫୂଜା କରିକି ଏଠି ଯାଉଛନ୍ତି। ଦେଖିପାରୁଥିବେ ଏପଟେ ବି ବହୁତ ଲୋକ ଅଛନ୍ତି। ଦେଖିପାରୁଥିବେ ଆସ୍ତେ ଆସ୍ତେ ମହାବୀରଙ୍କ ପାଖରେ କେତେ ଭିଡ଼, ବହୁତ ସାରା ଲୋକ ବି ଅଛନ୍ତି ଆଜି, ଚାରିଆଡ଼େ ବସିଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। ଦେଖିପାରୁଥିବେ ଏଇପଟେ ନାମ ସଂକୀର୍ତ୍ତନ ଚାଲିଛି। ତ ଆମର ଏବେ ପୂଜା ସରିଯାଇଛି, ଭୋଗରାଗ କରିଦେଲୁ। ତ ଏବେ ଯାଉ ଟିକେ ବେଢ଼ା ଟିକେ ବୁଲି ଆସିବା। ଦେଖନ୍ତୁ କେଡ଼େ ବଡ଼ ପରିବେଶ, ଚାରିଆଡ଼େ ଲୋକ ସବୁ ବସିଛନ୍ତି। ସେଇ ପାଖକୁ ଯିବ, ସାଡ଼େ କ'ଣ ହଉଛି ସିଆଡ଼େ?
ପୋଖରୀ ଗୋଟେ ଉଠେ, ଗୋଟେ ଗଛ
ସେଇଠି କ'ଣ କି ପୋଖରୀ ଅଛି, ଚାଲ। ତ ଦେଖିପାରୁଥିବେ ଏବେ ପ୍ରସାଦ ଏବେ ବଣ୍ଟନ ହବ। ଦେଖିପାରୁଥିବେ ପ୍ରସାଦ ଖାଇବାକୁ ବହୁତ ସାରା ଲୋକ ବସିଛନ୍ତି ଏପଟରେ, ଏପଟେ ବି ସବୁ ଲୋକ ବସିଛନ୍ତି। ଦେଖିପାରୁଥିବେ ପୁରା କେତେ ସାରା ଲୋକ ସବୁ ବସିଛନ୍ତି ପ୍ରସାଦ ଖାଇବା ଲାଗି, ବହୁତ ସାରା ଲୋକ ସବୁ ବସି ଯାଇଛନ୍ତି। ଦେଖିବେ ସେପଟେ ସବୁ ବସୁଛନ୍ତି ଏବେ, ଏପଟେ ବି ଦେଖନ୍ତୁ କେତେ ସାରା ଲୋକ। ଆମେ ଏବେ ପ୍ରସାଦ ଖାଇବା ପାଇଁ ବସି ଯାଇଛୁ, ତିନି ଜଣ ପ୍ରସାଦ ଖାଇବୁ।
କୋଉଠି ଏଟା ଗୋଳେଇକି ଗଲୁ, ଏ ଗୋଳେଇକି ଆଳୁ ଚକଟି ଦବୁ, ଆଳୁ ଡାଲି।
ତ ବର୍ତ୍ତମାନ ଏବେ ଆମର ମହାବୀରଙ୍କର ଦର୍ଶନ ସରିଯାଇଛି, ତାପରେ ପ୍ରସାଦ ଖାଇସାରିକି ତ ଏବେ ବାହାରୁଛୁ। ଆମେ ଯିବୁ ଏଇନା ଗଡ଼କୁଜ ମନ୍ଦିର, ସେଠି ଯାଇ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ତାପରେ ପୁଣି ଘରକୁ ବାହାରିବୁ। ଚାଲନ୍ତୁ ପୁଣି ଦେଖା ହବା ଜଗନ୍ନାଥ ମନ୍ଦିରରେ। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଗଡ଼କୁଜ ମନ୍ଦିର ପାଖରେ। ଦେଖିପାରୁଥିବେ ସାମ୍ନାରେ ଗଡ଼କୁଜ ମନ୍ଦିର। ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବା। ମହାପ୍ରଭୁଙ୍କ ପାଖରେ ଏତେ ଗାଈ,
ପହଡ଼ ପଡ଼ିଛି, ବଡ଼ା ଖରାପ, ବଡ଼ା ଖରାପ, ବଡ଼ା ଖରାପ।
ସେଠି ଗାଡ଼ି ଗୋଟେ ସାଇଡ୍ କରି ପାର୍କିଂ କରିଦେବା, ଏଇ ସାଇଡ୍ ପାର୍କିଂ କରିଦେବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ମନ୍ଦିର ଗଡ଼କୁଜଙ୍ଗ। ଦେଖିପାରୁଥିବେ ଇଏ ହେଉଛି ମନ୍ଦିର। ତ ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚି ଯାଇଛି ଗଡ଼କୁଜଙ୍ଗ ମନ୍ଦିର ପାଖରେ। ଦେଖିପାରୁଥିବେ ମୋ ପଛପଟେ ଅଛି ମହାପ୍ରଭୁଙ୍କ ମନ୍ଦିର। ତ ଏବେ ମନ୍ଦିର ଭିତରକୁ ଯାଇକି ଦର୍ଶନ ଟିକେ କରିଦେବା, ଦେଖିବା ପହଡ଼ ଖୋଲିଛି କି ନାହିଁ। ଟିକେ ୱେଟ୍ କରିକି ତାପରେ ଦର୍ଶନ ସାରିକି ଆମେ ବାହାରିବୁ। ତ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଯିବା, ମୁଖ୍ୟ ଦ୍ୱାର। ତ ଦେଖିପାରୁଥିବେ ସାମ୍ନାରେ ମନ୍ଦିର, ଦେଖନ୍ତୁ କେତେ ବିରାଟ ବଡ଼ ମନ୍ଦିର। ତ ଏଇଟା ମୁଖ୍ୟ ଦ୍ୱାର, ଏଠି ପତିତ ପାବନଙ୍କ ବେଶରେ ଏଠି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତ ଦେଖିପାରୁଥିବେ ଏଇ ପାଖରେ ମନ୍ଦିର ଅଛି, ମନ୍ଦିରରେ ପହଡ଼ ବି ପଡ଼ିଛି।
ଆମେ ଏଇଠି ବାହାରୁ ଦର୍ଶନ କରିଦେଇକି ଯିବୁ, ଏବେ ପହଡ଼ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଢ଼ା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ବଢ଼ିଆ କିନ୍ତୁ ମୁର୍ଜ ପଡ଼ିଛି, 22 ପାହାଚ। ପୁରୀରେ ଯେମିତି ରୁହେ ଏଠି ବି ସେମିତି ପୁରା 22 ପାହାଚ। ଦେଖିପାରୁଥିବେ, ପୁରା ପାଖରୁ ନେଇ ମନ୍ଦିର ଦେଖେଇ ଦେଉଛି। ଦେଖନ୍ତୁ ମହାପ୍ରଭୁ ମନ୍ଦିର, ଦେଖିପାରୁଥିବେ ମହାପ୍ରଭୁ ମନ୍ଦିର, ବିରାଟ ବଡ଼ ମନ୍ଦିର। ତ ଏବେ ମହାପ୍ରଭୁଙ୍କ ଦର୍ଶନ ତ ହେଇପାରିଲା ନାହିଁ, ମାନେ ପହଡ଼ ପଡ଼ିଛି, ତ ସେଥିଲାଗି ଦର୍ଶନ ହେଇପାରୁନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ସେମିତି ବେଢ଼ା ଟିକେ ବୁଲେଇକି ଦେଖେଇଦେବି। ତାର ଆମର ବି ଲେଟ୍ ହେଇଯାଉଛି, ବାହାରି ଯିବୁ ଆମେ। ଆଉ ପହଡ଼ ଖୋଲିଲା ପାଖାପାଖି 4ଟା। ବର୍ତ୍ତମାନ ଏବେ ପହଡ଼ ପଡ଼ିଛି, ତ ବାହାରେ ଦେଖେଇ ଦେଉଛି ମନ୍ଦିର। ଦେଖନ୍ତୁ କେତେ ବିରାଟ ବଡ଼ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର, ମାନେ ଜଗତର ନାଥ ଜଗନ୍ନାଥ ତାଙ୍କରି ମନ୍ଦିର ଇଏ। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଆମର ଦୁର୍ଭାଗ୍ୟ, ଆମେ ଦର୍ଶନ କରିପାରୁନୁ। ତ ଏଇପଟେ ବେଢ଼ା ବୁଲେଇଦେବି। ଏଠି ବି ସବୁ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର। ବାହା, ଆଖି ପାଉନି, ବିରାଟ ବଡ଼ ମନ୍ଦିର, ଦ୍ୱିତୀୟ ପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପହଡ଼ ପଡ଼ିଯାଇଛି, ସବୁ ଦ୍ୱାର ସବୁ ବନ୍ଦ ଅଛି। ଆପଣ ପୁରୀ ଦେଖିଥିବେ, ପୁରୀରେ ଯେତିକି ମାନେ ଉଚ୍ଚତାର ମନ୍ଦିର, ଏଠି ପ୍ରାୟ ଲଗଭଗ ସେଇ ବାଗିଆ ଉଚ୍ଚା ରହିଛି, ମାନେ ଆଖି ପାଉନି, ବହୁତ ଉଚ୍ଚା ଅଛି ମନ୍ଦିର। ତ ଯାହା ମହାପ୍ରଭୁଙ୍କ ଦର୍ଶନ ତ ହେଇପାରିଲା ନାହିଁ ଡାଇରେକ୍ଟ, ଆଉ ସେମିତି ବାହାରୁ ଯାଉଛି ଦର୍ଶନ କରିକି ଆମେ ବାହାରି ପଳେଇବୁ, କାରଣ ଆମେ ଯିବୁ ଦୂର ବାଟ ଯିବୁ, ଲେଟ୍ ବି ହେଇଯିବ, ଆମେ ବାହାରି ପଳେଇବୁ। ପହଡ଼ ଖୋଲିଲା ଆଉ ତ ଲେଟ୍ ଅଛି। ତ ଚାଲନ୍ତୁ ଟିକେ ଦର୍ଶନ କରିଦେବା ବାହାରୁ, ତାପରେ ଆମେ ବାହାରିବୁ। ଆମେ ଜଷ୍ଟ ପଳେଇବୁ ବୋଲି ଭାବୁଥିଲୁ, ତାପରେ ଏବେ ପହଡ଼ ଖୋଲିନି ଅବଶ୍ୟ, ଯାଉ ଏପଟେ ଦ୍ୱାର ଖୋଲା ଅଛି। ତେବେ ଯାଉ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେବୁ, ତାପରେ ଦର୍ଶନ କରିସାରିକି ଆମେ ବାହାରିବୁ। ଅପେକ୍ଷାର ଫଳ ମିଠା। ଆଉ ତ ଫାଇନାଲି ଆମର ଦର୍ଶନ ଏବେ ସରିଯାଇଛି। ତ ମନ୍ଦିର ଭିତରେ ତ ଫଟୋ ଉଠେଇବା ଆଲାଉ ନାହିଁ, ତ ସେଥିଲାଗି ଫଟୋ କିଛି ବି ଉଠେଇନୁ ଭିତରେ, କି ଭିଡ଼ିଓ ଫିଡ଼ିଓ କିଛି ଆଲାଉ ନାହିଁ, ତ ସେଥିଲାଗି କିଛି କରୁନୁ। ଯାହା ଦର୍ଶନ ହେଇଗଲା ସେତିକି ଆମର ସୌଭାଗ୍ୟ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ବାହାରିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣ ଯଦି ଥରେ ଚାହୁଁଛନ୍ତି ଆସିବାକୁ, ଥରେ ଏଇ ଜାଗାକୁ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମହାବୀରଙ୍କ ପାଖକୁ ବି ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ଆରାମସେ ସେଠି ବୁଲିବେ, ମାନେ ବଢ଼ିଆ ଜାଗା ଅଛି, ଦର୍ଶନ କରିବେ ଠାକୁରଙ୍କୁ, ପୁରା ଆତ୍ମଶାନ୍ତି ମିଳିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Thanks for watching, bye.